ବନ୍ଧୁଗଣ, ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାର୍ଥ ପଚାରିଲେ, ହେ ମାଧବ, କୌଣସି ଏମିତି ବାକ୍ୟ କୁହନ୍ତୁ ଯାହାଦ୍ୱାରା ଦୁଃଖରେ ବି ସୁଖର ଅନୁଭବ ହେବ ଏବଂ ସୁଖରେ ବି ଆମେ ଉତ୍ସାହିତ ନ ହେଉ। ତ ଭଗବାନ ଶ୍ରୀକୃଷ୍ଣ ହସିକି କହିଲେ କି ଏହି ସମୟ ବି ବିତିଯିବ। ଏହାର ଅର୍ଥ ଏହା ଅଟେ କି ସମୟ ଖରାପ ହେଉ କି ଭଲ, ଦୁଇଟି ହିଁ ଅବଶ୍ୟ ଚାଲିଯାଇଥାଏ। କୌଣସି ବି ସମୟ ସର୍ବଦା ସମାନ ରହିନଥାଏ। କୌଣସି ବି ବ୍ୟକ୍ତିର ଜୀବନରେ ସୁଖ ଏବଂ ଦୁଃଖ ଆସିବା ଏବଂ ଯିବା ନିରନ୍ତର ରହିଥାଏ। ତ ଆମକୁ କେବଳ ମନକୁ ଏତିକି ବୁଝେଇବା ଦରକାର କି ହେ ମନ, ତୁ କାହିଁକି ଏତେ ବ୍ୟଥିତ ହେଉଛୁ? ଯଦି ଆଜି ଦୁଃଖର ବାଦଲ ଘେରି ହୋଇ ରହିଛି, ତ କାଲି ସୁଖର ବର୍ଷା ଅବଶ୍ୟ ହେବ। ଏବଂ ଯଦି ପୁଣି ମଧ୍ୟ ମନ ବ୍ୟଥିତ ହେଉଛି, ତ ଆପଣଙ୍କର ଆଖପାଖର ସଂକେତରୁ ଆପଣ ଏକ ବିଶ୍ୱାସ ଅବଶ୍ୟ ଉଜ୍ଜଳିତ କରିପାରିବେ। ଆଜ୍ଞା ହଁ, ସମୟ ବଦଳିବା ପୂର୍ବରୁ କିମ୍ବା ମନୁଷ୍ୟର ଜୀବନରେ ଖୁସି ଆସିବା ପୂର୍ବରୁ ଈଶ୍ୱରଙ୍କ ଦ୍ୱାରା ତାକୁ କିଛି ଶୁଭ ସଂକେତ ଅବଶ୍ୟ ମିଳିଥାଏ, ଯାହାକୁ ଆମେ ମୂର୍ଖତା ଯୋଗୁଁ ଜାଣିପାରିନଥାଉ, କିନ୍ତୁ ଶାସ୍ତ୍ରରେ ଏହାର ପ୍ରମାଣ ମିଳିଥାଏ। ଆଜି ଆମେ ଏମିତି ଯୁଗରେ ବଞ୍ଚୁଛେ ଯେଉଁଠାରେ ଆମର ଆଖପାଖରେ ଥିବା ଜିନିଷ ଉପରେ ଧ୍ୟାନ ରହିନଥାଏ, କିନ୍ତୁ ଯଦି ଆପଣ ଏହି ସଂକେତକୁ ବୁଝିପାରିବେ, ତ ଆପଣଙ୍କର ଜୀବନ ଆହୁରି ଅଧିକ ସୁଖମୟ ବନିପାରେ। ତ ଆସନ୍ତୁ ଜାଣିନେବା ଏମିତି କେଉଁ ସଂକେତ ଅଛି ଯାହା ଆପଣଙ୍କର ଜୀବନରେ ଆସିବାକୁ ଥିବା ଖୁସିର ଇସାରା କରିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଘରର ସଦସ୍ୟଙ୍କ ହସ। କ'ଣ ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଅକାରଣରେ ଆପଣଙ୍କର ଘରର ମାହୋଲ ବହୁତ ଭଲ ହୋଇଯାଇଥାଏ? ଘରର ସବୁ ସଦସ୍ୟ କିଛି କାରଣ ନଥାଇ ଅଚାନକ ହସୁଥିବାର ନଜର ଆସିଥାଏ, ତ ଏହା ସଂକେତ ଦେଇଥାଏ କି ଆପଣଙ୍କର ଘରେ ବହୁତ ଜଲ୍ଦି ବହୁତ ସାରା ଖୁସିର ଆଗମନ ହେବାକୁ ଯାଉଛି। ନମ୍ବର 2, ପୁରୁଣା ମିତ୍ରଙ୍କ ସହିତ ଦେଖାହେବା। କେବେ କେବେ ଆମେ ଭାବି ବି ନଥିବେ ଏବଂ ଆମକୁ ଦେଖା କରିବାକୁ ଆମର ସବୁଠୁ ପ୍ରିୟ ମିତ୍ର କିମ୍ବା ଅତ୍ୟନ୍ତ ନିଜର ସମ୍ପର୍କୀୟ କେହି ଆସିଯାଇଥାନ୍ତି। ଏମିତିରେ ତ ଶାସ୍ତ୍ରରେ ଅତିଥିଙ୍କର ଆଗମନ ସବୁବେଳେ ଶୁଭ ମାନାଯାଇଥାଏ ଏବଂ ସେମିତି ହିଁ ଯଦି ଆପଣଙ୍କର ପ୍ରିୟ ମିତ୍ର ବା ସମ୍ପର୍କୀୟ ଅଚାନକ ଆପଣଙ୍କର ଘରକୁ ଆସିଯାଆନ୍ତି, ତ ଏହା ସଂକେତ ଦେଇଥାଏ କି ଆପଣଙ୍କର ଘରକୁ ସୁଖ ଏବଂ ବୈଭବର ଆଗମନ ହେବାକୁ ଯାଉଛି। ଏହାକୁ ଈଶ୍ୱରଙ୍କ ଦ୍ୱାରା ଏକ ଶୁଭ ସଂକେତ ମାନାଯାଇଥାଏ। ନମ୍ବର 3, ଆପଣ କୌଣସି ଜାଗାକୁ ଯାଉଥିବା ବେଳେ ଯଦି ରାସ୍ତାରେ ହରିଣ ଦେଖାଯାଏ କିମ୍ବା ଗାଈ ଆପଣଙ୍କର ରାସ୍ତାରେ ଆସିଯାଏ, ତ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। କୁହାଯାଏ କି ହରିଣ, ଗାଈ ଏବଂ ଗାଈର ବାଛୁରୀ ଏହା ଭଲ ସମୟ ଆସିବାର ସଂକେତ ଦେଇଥାନ୍ତି। ଯଦି ଏମାନେ ଆପଣଙ୍କର ମାର୍ଗରେ ଦେଖାଯାଆନ୍ତି, ତ ଆପଣଙ୍କର ଯାତ୍ରା ଅବଶ୍ୟ ସଫଳ ହୋଇଥାଏ। ଏହାଛଡ଼ା ଶାସ୍ତ୍ରରେ ଯଦି ଆପଣଙ୍କୁ ରାସ୍ତାରେ ଯିବା ସମୟରେ କୌଣସି ବ୍ୟକ୍ତିର ଶବଯାତ୍ରା ଦେଖାଯାଏ, ତ ଏହା ବି ଶୁଭ ସଂକେତର ଇସାରା କରିଥାଏ। ନମ୍ବର 4, ଆପଣଙ୍କର ଘରେ ଧନ, ଗହଣା, ମିଠା ଏବଂ ନୂଆ ବସ୍ତ୍ରର ଆଗମନ। ଯଦି ଆପଣଙ୍କର ଘରକୁ ନୂଆ ବସ୍ତ୍ର, ଗହଣା କିମ୍ବା ଉପହାରରେ ଧନର ପ୍ରାପ୍ତି ହୋଇଥାଏ, ତ ବୁଝିଯାଆନ୍ତୁ କି ଏହା ପ୍ରଭୁଙ୍କର ସଂକେତ ଅଟେ। ଆପଣଙ୍କୁ ଜୀବନରେ ମାନ ସମ୍ମାନ ପ୍ରାପ୍ତ ହେବ। କେତେଥର ଆମେ ଛୋଟ ଛୋଟ ସଂକେତ ଉପରେ ଧ୍ୟାନ ଦେଇନଥାନ୍ତି, କିନ୍ତୁ ବାସ୍ତବରେ ଏହା ଆମକୁ ଆଗକୁ ଆସିବାକୁ ଥିବା ଶୁଭ ସଂକେତ ବିଷୟରେ ସୂଚିତ କରିଥାଏ। ନମ୍ବର 5, ଯଦି ଆପଣଙ୍କର ଘରକୁ ପିଲାମାନେ ସର୍ବଦା ଖୁସିରେ ଆସିଥାନ୍ତି ଏବଂ ଖେଳିଥାନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଘର ପିଲାମାନଙ୍କର ଅତି ପ୍ରିୟ ଅଟେ। ଏହା ସଂକେତ ଦେଇଥାଏ କି ଆପଣ ଯେଉଁ ଘରେ ରହୁଛନ୍ତି, ସେହି ଘର ଅତ୍ୟନ୍ତ ହିଁ ଶୁଭ ଏବଂ ବାସ୍ତୁଦୋଷରୁ ମୁକ୍ତ ଅଟେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟୀ ଅଟେ। ଖୁସିର ଆଗମନ ହେବାକୁ ଯାଉଛି। ପିଲାମାନଙ୍କ ଭିତରେ ଈଶ୍ୱରଙ୍କର ବାସ ହୋଇଥାଏ। ଯଦି ପିଲାମାନେ ଆପଣଙ୍କର ଘରେ ଆନନ୍ଦିତ ଅନୁଭବ କରନ୍ତି, ତ ଏହାକୁ ଈଶ୍ୱରଙ୍କର ସଂକେତ ମାନାଯାଇଥାଏ। ଏହାଛଡ଼ା କିଛି ସଂକେତ ଅଛି, ଯେମିତି ଛୋଟ କନ୍ୟା ଆପଣଙ୍କର ଦ୍ୱାର ପାଖକୁ ଆସିବା, କୌଣସି ବ୍ରାହ୍ମଣ ସାଧୁ ଆପଣଙ୍କର ଦ୍ୱାର ପାଖକୁ ଅଚାନକ ଆସିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଆପଣଙ୍କର ଦ୍ୱାର ବାହାରେ ଭରା ହୋଇ ରହିଥିବା ପାତ୍ର ଦେଖାଯାଏ, ଜଳରେ ଯେମିତି ଭରା ହୋଇଥିବା ମାଠିଆ ବା ଦହିରେ ଭରା ହୋଇଥିବା ପାତ୍ର, ଏହା ସବୁ ଶୁଭ ସଂକେତ ଅଟେ ଏବଂ ଏହା ଆପଣଙ୍କର ଜୀବନରେ ଆସିବାକୁ ଥିବା ଭଲ ସମୟକୁ ଦର୍ଶାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହିସବୁ ସଂକେତ ଗୁଡ଼ିକ ଯାହାଦ୍ୱାରା ଆପଣ ନିଜେ ଜାଣିପାରିବେ ଆପଣଙ୍କର ଆଗକୁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।